ନବୀନ ବାବୁଙ୍କ ପାଖକୁ ଆସିଲା ଫୋନ୍ କଲ୍। ଏବେ ନବୀନ ବାବୁଙ୍କ ମୁଖରେ ହସ କାହିଁକି ଜାଣିଛନ୍ତି? ଯେତେବେଳେ ସାଧାରଣ ନିର୍ବାଚନରେ ନବୀନ ବାବୁଙ୍କ ବିଜେଡି ଦଳ ହାରିଯାଇଥିଲା, ସେତେବେଳେ ନବୀନ ବାବୁଙ୍କ ଆଖିରୁ ବାହାରିଥିଲା ଲୁହ। କିନ୍ତୁ କ'ଣ ପାଇଁ ନବୀନ ବାବୁଙ୍କ ଆଖିରୁ ବାହାରିଥିଲା ଲୁହ ଜାଣିଛନ୍ତି? କାହିଁକି ଆସିଥିଲା ନବୀନ ବାବୁଙ୍କ ଆଖିରେ ଲୁହ? ନବୀନ ବାବୁ ଦୀର୍ଘ 24 ବର୍ଷ କାଳ ଏହି ଓଡ଼ିଶାବାସୀଙ୍କୁ ଯେଉଁ ସବୁ ଭଲ ପାଇବା ଦେଉଥିଲେ, ଯେତେବେଳେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ବିରୋଧୀ ଆସନରେ ବସାଇଥିଲେ, ସେଥିପାଇଁ ନବୀନ ବାବୁଙ୍କ ଆଖିରେ ସରିଲା ଲୁହ। କେତେ ଭଲ ପାଇବା ଦେଉଥିଲେ ଏହି ଓଡ଼ିଶାବାସୀଙ୍କୁ, ଶେଷରେ ମୋତେ ବସାଇଥିଲେ ବିରୋଧୀ ଆସନରେ। ମୁଁ କେବେ ଦୁଃଖ କରିନଥିଲି। ମୁଁ ଏଥିପାଇଁ ଦୁଃଖିତ ହେଲି, ମୁଁ ଓଡ଼ିଶାବାସୀଙ୍କ ପାଇଁ ଦିନକୁ ରାତି, ରାତିକୁ ଦିନ କରି ସବୁ ଯୋଜନା କରିଥିଲି। ଶେଷରେ ମୋତେ ହରାଇ ଦେଇ ବିଜେପି ହାତରେ ଶାସନ ଭାର ଦେଇ ନା ତୁମେ ଖୁସିରେ ରହିଲ, ନା ମୋତେ ଖୁସିରେ ରଖିବାକୁ ଦେଲ। ଏବେ ଖାଲି ମୁଁ ଓଡ଼ିଶାବାସୀଙ୍କ ପାଇଁ ବ୍ୟସ୍ତବହୁଳ ଭିତରେ ଶେଷ ଜୀବନ ବିତାଇବାକୁ ପଡ଼ୁଛି। ତଥାପି ମୁଁ ହାର ମାନି ନାହିଁ। ଏବେ ବି ମୋ ଓଡ଼ିଶାବାସୀଙ୍କ ପାଇଁ ଜବାନ। ମୋତେ ସିନା ବିଜେପି ଦଳ ଗେମ୍ ପ୍ଲାନ୍ କରି ହରାଇ ଦେଲେ, ମୁଁ ଏବେ ତାଙ୍କ 4 ମାସର ସରକାରଙ୍କୁ ଭାଙ୍ଗିଦେବି ଆଉ ପୁଣି ମୋ ଦଳ ବିଜେଡି ଦଳକୁ ସରକାରକୁ ଆଣିବି। ଏବେ ଆସିଯାଇଛି ମୋ ପାଖକୁ ଫୋନ୍ କଲ୍। ମୁଁ ଏବେ କ'ଣ କରୁଛି ଖାଲି ଦେଖ। ମୁଁ ଏ ଓଡ଼ିଶାବାସୀଙ୍କୁ ଦୀର୍ଘ 24 ବର୍ଷ କାଳ ହସାଉଥିଲି, ଆଉ ତମେ ଏଇ 4 ମାସ ହେଲା ମୋତେ ଦୁଃଖ ଦେବା ସହିତ ମୁଁ ଓଡ଼ିଶାବାସୀଙ୍କୁ ଅନେକ ଦୁଃଖ ଦେଇଛି। ମୁଁ ଏବେ ତୁମମାନଙ୍କୁ ସାରା ଦିନ ପାଇଁ ଦୁଃଖ ଦେବାକୁ ଯାଉଛି ଆଉ ପୁଣି ଥରେ ମୋ ଓଡ଼ିଶାବାସୀଙ୍କ ମୁଖରୁ ହସ ଆଣିବାକୁ ଯାଉଛି। ଏବେ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।